ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଏବେ ଗାଧେଇ ପାଧେଇ ମୋର କାମ ସବୁ ପ୍ରାୟ ସାରିଦେଇଛି। କାମ ସରିଯାଇଛି କ'ଣ, ମୋ ଝିଅ ବହୁତ ଲେଟ୍ରେ ଆଜି ଉଠିଛି। ତ ମୋ ଝିଅ ଗାଧେଇବାକୁ ନାହିଁ ଏପର୍ଯ୍ୟନ୍ତ। ମୁଁ ଖାଲି ଏପଟେ ମାନେ ସବୁ କାମ ସାରି ଦେଇଛି, ବାସି କାମ ସାରି ଦେଇକି ଏଠି ଭାତ ବସେଇ ଦେଇଛି। ତ ଗାଧେଇ ପାଧେଇ ଫାଷ୍ଟ ଆସି ମୁଁ ଠାକୁର ପୂଜା କରିଦେଇଥିଲି, ତ ଭାତ ବସେଇ ଦେଇଛି। ଆଉ ଯାହା କାମ ରହିଲା, ଏବେ ମୁଁ ଝିଅର ଶୋଇବା ଜାଗାଟାକୁ ଠିକ୍ କରିବି। ତ ଠାକୁର ପୂଜା ବି ସରିଯାଇଛି। ଆଉ ଖାଲି ମୋ ଝିଅର ଯେଉଁ ଜାଗାରେ ଶୋଉଛି ନା, ସେ ସାଇଡ଼୍ରେ ପିମ୍ପୁଡ଼ି ହେଇଯାଇଥିଲା, ତାକୁ ଝଡ଼ାଝଡ଼ି କରିଦେଇଥିଲି। ଏବେ ଟିକେ ଓଳାଓଳି କରିଦେଇକି ଝିଅ ପାଇଁକା ବେଡ଼୍ଟା କରିଦେବି। ଆଉ ବେଡ଼୍ ତ ନୁହଁ, ତଳେ ଶୋଇବ ଯେ, ମାନେ ଟିକେ ସଜାସଜି କରିଦେବି। ଆଉ ମୋ ଝିଅର ବିଛଣା ରେଡ଼ି କରିଦେଲି। ଯାଉଛି ତାକୁ ଗାଧୁଆ ଗାଧି କରିଦେବି। ଗାଧେଇକି ତାକୁ ଫ୍ରେଶ୍ କରିକି ଖାଇବାକୁ ଦେଇକି ଶୋଇ ସାରିଲା ପରେ ଆଉ ଯାହା ମୋର ବାକି କାମ ହେବ, ନହେଲେ ସେ କିଛି ବି କାମ କରେଇଦେବନି। ମୋ ଝିଅ ଗାଧେଇକି ଆସିଲା ହାରି। ଗୁନୁ, ଗାଧେଇଲୁ? ଗାଧେଇଲୁ? ଗଗି ପିଲା, ପାଣିରୁ ଉଠିକି ଆସିବ ବୋଲି କହୁନି, ଥଣ୍ଡା ହେଇଯିବ ଲୋ ଧନ। ତେବେ ଯାଉଛି ତାକୁ ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରିଦେବି, ତାକୁ ଟିକେ ଶୋଇଦେବି, ତାପରେ ଯାଇକି ଯାହା କାମ କରିବି। ଝିଅର ଡାଇପର ସରିଯାଇଥିଲା, ତ ମୁଁ ଅନଲାଇନ୍ରେ ଅର୍ଡ଼ର କରିଦେଇଥିଲି, ତ ଏବେ ଆସିଗଲା। ଆକ୍ଚୁଆଲି ମୋ ଝିଅର ବି ଟିକେ ଦେହ ଭଲ ନାହିଁ। ଦେହ ଭଲ ନାହିଁ କ'ଣ, ତାର ଟିକେ ମାନେ ପେଟ ଗରମ ହେଇଯାଇଛି କ'ଣ, ନାଳ ଝଡ଼ା ଟିକେ ହେଉଛି। ତ ଦେଖାଯାଉ କ'ଣ ହେଉଛି, ନହେଲେ ମେଡ଼ିସିନ ଆଣିବା, ଆଉ ଯେଉଁଦିନ ଭଲ ହେବ। ଆଉ ଏ ଡ୍ରେସ୍ଟା ବି ମୋ ଝିଅର ଅନଲାଇନ୍ରୁ ଆସିଥିଲା। ଏଇଟା ବହୁତ ଭଲ ହିଁ ପଡ଼ିଛି, କଟନ୍ର, ତ ବହୁତ ଭଲ ଦେଖାଯାଉଛି। 3 ପିସ୍ ଆସିଥିଲା, 2 ପିସ୍ ପିନ୍ଧିଦେଇଥିଲି, ଏଇଟା ଥିଲା, ତ ଆଜି ମୋ ଝିଅକୁ ପିନ୍ଧେଇଲି। ନା କ'ଣ ହେଉଛି? ଗୁଗୁ, ନୂଆ ଡ୍ରେସ୍ ପିନ୍ଧିବୁ? ଗୁଗୁନୁ, ନୂଆ ଡ୍ରେସ୍ ପିନ୍ଧି? ହଉ, ଟିକେ ତାକୁ ରେଡ଼ି କରିଦିଏ। ଆଉ ଇଏ ଶୋଇଲେ ମୁଁ ଯିବି ରୋଷେଇ କରିବି। କିନ୍ତୁ ମ୍ୟାଡ଼ାମକୁ ଦେଖ, ନିଦ ନାହିଁ। ତ ଆମେ ଖାଇବୁ କ'ଣ ଗୁନୁ? ଆମେ ଖାଇବୁ କ'ଣ? ତମେ ଶୋଇବନି? ଶୋଇବାର ନାହିଁ। ଦେଖୁନୁ କେମିତି ଅନେଇଛି, ବଗ ବଗ, ଇଏ ବଗ ବଗ ଭଳିଆ ଅନେଇଛି। କିଏ ସେ? ତ ମୋ ଝିଅ ଏ ଡ୍ରେସ୍ରେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଏବେ ଏଇଠି ଶୋଇ ଦେଇକି ଗଲି, କାରଣ ମୋର ଭାତ ହେଇଗଲାଣି। ଭାତ ଗାଳିକି ଆସିସାରିଲା ପରେ ତାକୁ ଶୋଇଦେବି, କଳା ଲଗେଇଦେବି, ତାପରେ ଯାଇକି ଆଉ ଯାହା କାମ ହେବ। ନା ଗୁନୁ, କି ହସ, ମମିକି ହଇରାଣ କରିକି ହସୁଛ ନା? ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଦୁଷ୍ଟଟା। ଭାତ ଗାଳି ଦେଇକି ଏଠି ବସେଇଦେଲି ତରକାରୀ କରିବାକୁ। ଦେଖେ ଝିଅ କ'ଣ କରୁଛି। ଦେଖନ୍ତୁ, ମୁଁ ତାକୁ ଛାଡ଼ି ଦେଇକି ରୋଷେଇ ବସେଇ ଯାଇଥିଲି, ଆସିଲା ବେଳକୁ ମୋ ଝିଅ ଶୋଇ ପଡ଼ିଲାଣି। ମୋ ଝିଅ ଶୋଇ ପଡ଼ିଲାଣି। ମୁଁ ଯାଉଛି ଟିକେ ତାକୁ କଳା ହେରିକା ଲଗେଇଦେବି। ତାପରେ ମାଛି ବି ବହୁତ ହେଉଛନ୍ତି ନା, ଟିକେ ମସୁରୀ ପକେଇଦେବି, କାରଣ ମାଛି ହେଲେ ସେ ଉଠିଯିବ। ଆଜି ମୋ ଝିଅ ବିଲକୁଲ ବି ହଇରାଣ କରିନି, ଶୋଇପଡ଼ୁଛି। ସୁନା ପିଲା ହେଇଯାଇଛି ମୋ ଝିଅ। ଆଉ ଆକ୍ଚୁଆଲି ସେ ମାନେ ନ ଶୋଇଥିବା ଯାଏଁ ତାକୁ କେହି ବି କଳା ଲଗେଇଦେବେନି ଜମା ବି। ଦେଖ ଓ ଏ ନାଇଁ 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 ନାଇଁ, ଶୋଇବା ଶୋଇବା, ଧନ ଶୋଇବା। ମୋ ପାଟି ଶୁଣି ସେ ଉଠିଗଲା। କ'ଣ କରିବି, ଏତେ ଦୁଷ୍ଟ ଧନ।
ଆଉ କେଉଁମାନେ ମୋ ପରିକା ଏମିତି ପିଲା ଶୋଇ ସାରିଲା ପରେ ତାଙ୍କୁ କଳା ଟୀକା ଲଗାଇ ଦେଉଛନ୍ତି, କମେଣ୍ଟ କରିକି ନିହାତି ଜଣାନ୍ତୁ। ଏତେ ହଇରାଣ କରୁଛି ମୋତେ। ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ମାଛି ଖାଲି ବସୁଛନ୍ତି। ତ କଳା ଲଗେଇ ଦେଇଛି। ତ ଯାଉଛି ଏବେ ତାକୁ ଶୋଇବି। ତା ମୁଣ୍ଡ ଟିକେ ବାନ୍ଧି ଦେଇଛି। ଏବେ ତାକୁ ଶୁଆଇଦେଲି। ଯାଉଛି, ମୋର ଆଉ ଯାହା ବାକି କାମ ରହିଲା ସାରିଦେବି। ବହୁତ ଦିନ ପରେ ଆଜି ପୁରା ମାନେ ଖରା ପାଗ, ମାନେ ବର୍ଷା ନାହିଁ, ପ୍ରବଳ ଆଜି ଖରା ହେଉଛି, ପ୍ରବଳ ଖରା। ତ ସ୍ୱାମୀ ବି ନାହାନ୍ତି, ତ ଦେଖାଯାଉ ସ୍ୱାମୀ କେତେବେଳକୁ ଆସୁଛନ୍ତି। ଏବେ ଖରା ହେଉଛି। ତ ଯାଉଛି ରୋଷେଇ ସାରିଦେବି, ତାପରେ ଦେଖାଯାଉ, ସ୍ୱାମୀ ଆସି ସାରିଲା ପରେ ଭିଡ଼ିଓ କରିବି। ଆଉ ରୁମ୍ଟା ପୁରା ଏମିତି ଡ୍ରେସ୍ ପତ୍ର ଶୁଖିଆ ହେଇକି ପୁରା, ମାନେ ଦେଖନ୍ତୁ, ଆଉ କେଉଁଠି ବାକି ନାହିଁ, ସବୁଠି ଶୁଖିଆ ହେଇଯାଇଛି। ଝିଅର କପଡ଼ା ପତ୍ର ସବୁ ଶୁଖିଆ ହେଇଯାଇଛି, ତ ଜାଗା ନାହିଁ। ବାଥରୁମ୍ରେ ବି ମାନେ ସକାଳୁ ସଫା କରିକି ଗାଧେଇଲା ବେଳେ ଥୋଇଛି, ତ ଏତକ ବି ଶୁଖିଆ ହେଇପାରୁନି, ତ ଥୋଇ ଦେଇଛି। ପାଣି ଟିକେ ଛାଡ଼ିଗଲା ପରେ ଶୁଖିଆ ହେବ। ଆଉ ସେତକ ବି ଭଲସେ ଶୁଖିନି। ଆକ୍ଚୁଆଲି ଆଜି ଖରା ହେଉଛି, କିନ୍ତୁ ମୁଁ ଛାତ ଉପରକୁ ନେଇକି ଶୁଖିଆ ଶୁଖି କରିପାରୁନି, କାରଣ ଝିଅକୁ ରୁମ୍ରେ ଏକୁଟିଆ ଛାଡ଼ିକି ଯାଇ ହେଉନି। ତ ଶୁଖେଇବାକୁ ଯାଇଥିବି, ତାପରେ ପୁଣି ବର୍ଷା ଆସିଯିବ। ତ ବର୍ଷା କେଉଁ ଟାଇମ୍ରେ ହେଇଯାଉଛି ଜଣାପଡ଼ୁନି। ବର୍ଷା ଆସିଯିବ, ହଇରାଣ ହେବି, ପୁଣି ସବୁ ଓଦା ହେଇଯିବ। ତ ସେଥିପାଇଁକା କିଛି ଶୁଖିଆ ଶୁଖି ହେଇନି, ଥୁଆ ହେଇଛି। ତ ଏତକ ଶୁଖିଗଲା ପରେ ରୁମ୍ରେ ଶୁଖେଇବି। ଆଉ ଶୋଇପଡ଼ିଲା ବୋଲି ମୁଁ ଗଲି କାମ କରିବାକୁ, ଉଠିକି କେମିତି ଡାକୁଛି, ମାନେ ଉଠିଗଲା, 5 ମିନିଟରେ ନିଦ ଭାଙ୍ଗିଗଲା। ଗୁଗୁ, ଗୁଗୁ, 5 ମିନିଟରେ ନିଦ ଭାଙ୍ଗିଗଲା ତୋର। 5 ମିନିଟରେ ତୋ ନିଦ ଭାଙ୍ଗିଗଲା ଧନ। ଦୁଷ୍ଟରେ ତୁ। ଆମେ ଏବେ ଉଠିଗଲେ ମାନେ ପୁରା ଚାଙ୍ଗା ସେ, ଆଉ ଆକୁ ଆଉ ନିଦ ଲାଗୁନି। ନିଦ ଲାଗୁନି ଟି? ଆମେ ଆଉ ଖାଇବୁନି, ଆଉ ବାବା ଖାଇବେନି, ମମି ଖାଇବେନି, କେହି ଖାଇବେନି। ଆଉ କିଏ ସେ ଉଠିଗଲା? ଧନ, ମୁଁ ରୋଷେଇ କରିବିନି। କ'ଣ ହଉଛି ଦେଖନ୍ତୁ, କ'ଣ ଦୁଷ୍ଟ ଧନ, ଦୁଷ୍ଟ ଧନ କିଏ ରେ? ଲଞ୍ଚ ଗୋଟେ ନୂଆ ଆଇଟମ୍ ବନେଇଛି, ଏଇଟା ଆଳୁରେ କରିଛି। ତ ଦେଖାଯାଉ, ଆଉ ଥରେ ବି କରିଥିଲି, ସ୍ୱାମୀଙ୍କୁ ବହୁତ ଭଲ ଲାଗିଥିଲା। ତ ଦେଖାଯାଉ ଆଜି ଖାଇକି କ'ଣ କହୁଛନ୍ତି। ମୋର ରୋଷେଇ ସରିଗଲା, ମୁଁ ଏଇଟା ଟିକେ ଟେଷ୍ଟ କରିଦେଇଛି। ବହୁତ ହିଁ ଭଲ ଲାଗୁଛି। ଦେଖାଯାଉ ସ୍ୱାମୀଙ୍କର କ'ଣ ପସନ୍ଦ ହେଉଛି, ମୋତେ ବଢ଼ିଆ ଲାଗୁଛି। ମୁଁ ଏବେ ସ୍ୱାମୀଙ୍କୁ କଲ୍ କରିଥିଲି, ସେ କହିଲେ କି ତାଙ୍କର ଲେଟ୍ ହେବ ଆସିବା। ମୋତେ କହିଲେ କି ତୁମେ ଖାଇଦିଅ, ଏବେ ବି ଟାଇମ୍ 2ଟା ପରେ ହେଇଗଲାଣି, ତ ମୋତେ ବି ଭୋକ କଲାଣି ଜୋରେ। ତ ମୁଁ ଖାଇବାକୁ ନେଇ ଆସିଛି, ଖାଇଦେବି। ତାପରେ ସ୍ୱାମୀଙ୍କର କେତେବେଳେ ହେବ କ'ଣ ଆସୁ ଆସିଲେ ଖାଇବେ। ଆଉ ଗୁଗୁ, ତୁ ନଙ୍ଗୁ ହେଇକି ଖାଲି ପଡ଼। ନେ।
ଅଟୋ ଆଣିକି ଆଇଥିଲେ?
ହୁଁ?
ଅଟୋ?
ନା, ବାଇକ୍ରେ। ମାନେ ଆଙ୍କୁ ମୁଁ ଖାଇବାକୁ ଅପେକ୍ଷା କରିଥିଲି, କିନ୍ତୁ ଇଏ ହୋଟେଲରେ ଖାଇଦେଇକି ଆଇନି। ଆରେ, ଆଇରନ୍ଟା ଆସିଛି ବା, ଦେଖୁନା।
ମୁଁ ଦେଖିନି।
ଦେଖୁନ।
କିଏ ସେ ଛେପ ବାହାର କରି ପାଟିରେ? ଅଳିଆ ପିଲା, ଗ ପିଲା, ସାର୍ଟ ପିନ୍ଧୁନି, ଗ ପିଲା, ସାର୍ଟ ପିନ୍ଧୁନି। ଗୁଗୁ, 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 ବାବା କାହାନ୍ତି? ଗୁଗୁ, ବାବା କାହାନ୍ତି ଲୋ? ଏ ଧନ, ବାବା କାହାନ୍ତି? ଦୁଷ୍ଟ। କିଏ ରେ ଧନ? ଏରେ ଏରେ, କିଏ ସେ? ବାବା କାହାନ୍ତି? ବାବା, ଧନ, ବାବା କାହାନ୍ତି ଲୋ? ବାବା କୋଉଠି ବାବା? ଆରେ ଜାଣିପାରୁନି ରେ। ଏରେ। ମାନେ ସେ ଟିକେ ବି ଭୟ ନୁହଁ। କଣ ହଉଛି ରେ?
କଣ ହଉଛି? କଣ ହଉଛି ରେ ପିଲାଟା? କଣ ହଉଛି ଦେଖ ପିଲାଟା? କଣ ହଉଛି ଦେଖ ପିଲାଟା?
ଗୁଗୁ, ଗୁଗୁ, ଏବେ ପାଗେଲି ହେଇଗଲା ମୋ ଧନ, ମୋ ଧନ ପାଗେଲି ହେଇଗଲା।
ମୋ ହାତ କୋଉଠି ଗଳି ପଡ଼ିବ, ବାଧା ଲାଗିବ।
ନୂଆ ଦୃଶ୍ୟ ମୁଁ ଆଜି ଦେଖିଲି। ଫ୍ୟାନ୍ ବୁଲୁଛି, ବେଲୁନ ଦୁଇଟା ଉଡ଼ିକି ଆସିକି ଫ୍ୟାନ୍ ପଛପଟେ କେମିତି ଲାଗିଯାଇଛି। ସେଠି ବନ୍ଧା ହେଇଛି ତା ଦେହରେ, କିନ୍ତୁ ବନ୍ଧା ହେଇନି, ସେ ଉଡ଼ିକି ଆସିକି ହିଁ ପଛରେ ଲାଗିଛି। ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏବେ ରାତି 9ଟା ହେଇଗଲାଣି, ଭୋକ ବି ହେଲାଣି। ଯେହେତୁ ସ୍ୱାମୀ ଆଜି ବାହାରେ ଖାଇ ଯାଇଥିଲେ, ତ ସକାଳ ତ ଭାତ ବି ଅଛି, ଡାଲି ଅଛି। ତ ଭାତ, ଡାଲି, ମାଛ ଭଜା ଆଉ ଏମିତି ସବୁ ଖାଇଦେବୁ। ଆଉ ରାତିରେ କିଛି ରୋଷେଇ ବି ହେଇନି। ତ ଏବେ ଖାଇବା। ଏବେ ମୁଁ ଖାଇବାକୁ ବାଢ଼ି ଦେଇଛି। ସ୍ୱାମୀ ଯାଇଛନ୍ତି ଧୋଇକି ଆସିଲେ ଖାଇବୁ ଆମେ। ତ ମୋ ଝିଅ ସେଠି ଖେଳୁଛି, ତ ଆମେ ଖାଇଦେବୁ, କାରଣ ସେ କାନ୍ଦିଲେ ଆଉ ଖାଇହେବନି।